ଧାନ ମଣ୍ଡିରେ ଚାଷୀ ହନ୍ତସନ୍ତ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମଇଦଲପୁର ଲ୍ୟାମ୍ପସର ମାଝୀଗୁଡ଼ା ପଞ୍ଚାୟତ ମଣ୍ଡି ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଚରମ ଅବହେଳା। ସରକାରୀ କର୍ମଚାରୀଙ୍କର ମର୍ଜିରେ ଚାଲିଛି ଧାନ ମଣ୍ଡି। ଚାଷୀଙ୍କ ସମସ୍ୟା ପ୍ରତି ଆଦୌ ଗୁରୁତ୍ୱ ଦିଆଯାଉନାହିଁ। ଅନ୍ୟପଟେ ସରକାରୀ କାଗଜପତ୍ରରେ ସବୁକିଛି ଠିକ୍ଠାକ୍। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀଙ୍କୁ ଟୋକନ ଦିଆଗଲା। ଚାଷୀ ଧାନ ଆଣିଲେ, ଦିନସାରା ଅପେକ୍ଷା କରିଲେ, ନା ଲ୍ୟାମ୍ପସର କର୍ମଚାରୀଙ୍କର ଦେଖା ମିଳିଲା ନାହିଁ। ଶେଷରେ ନିରାଶ ହୋଇ ଚାଷୀ ମଣ୍ଡିରେ ଧାନକୁ ଜଗିବା ପାଇଁ ରାତି ଉଜାଗର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଲ୍ୟାମ୍ପସ ଅଧୀନରେ ଥିବା ମାଝୀଗୁଡ଼ା ଧାନ ମଣ୍ଡିରେ ଏମିତି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆଜି ଗୁରୁବାର ହୋଇଥିବାରୁ ମାଝୀଗୁଡ଼ା ମଣ୍ଡି ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ମଣ୍ଡିରେ ଧାନ ଦେବା ପାଇଁ ଚାଷୀଙ୍କୁ ଟୋକେନ୍ ବି ଦିଆଯାଇଥିଲା। ତେଣୁ ଚାଷୀ ଧାନ ନେଇ ମଣ୍ଡିକୁ ଆସିଥିଲେ। ତେବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଲ୍ୟାମ୍ପସ କର୍ମଚାରୀ ଦେଖିବାକୁ ମିଳିନଥିଲା।
ପଡ଼ି ରହିଛି।
ମଇଦଲପୁର ମାଝୀଗୁଡ଼ାରେ ମଣ୍ଡି ହେଉଛି। ବର୍ତ୍ତମାନ 2 ଦିନ ହେଲାଣି ଧାନ ଅଛି। କାଲି ରାତିରେ ଆଣିଥିଲେ, ଆଉ ଏବେ ବି ସକାଳେ ଆଣିଲେ, ଅଛି ଏ ପର୍ଯ୍ୟନ୍ତ ଧାନ ଅଛି ସବୁ। କିଏ ମଣ୍ଡି ନେଇନାହାନ୍ତି, କିଏ ଲେମ୍ବାଲା କିଏ ଆସିନାହାନ୍ତି। ଖାଲି ଆର୍ଏମ୍ସିର 3 ଜଣ ଆସନ୍ତି, ଖାଲି ତାରପାଲ ଫାରପାଲ ଟିକେ ଆଣିଦେଲେ, ଆଉ କିଛି କରିନାହାନ୍ତି। ଲେମ୍ବାଲା କିଏ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ କି ମିଲର ବାଲା ବି ଆସିନାହାନ୍ତି।
ଧାନ କାହିଁକି ଉଠୁନି ବୋଲ?
ଧାନ ମିଲର ବାଲା କ'ଣ ଏଇଟା ନାହିଁ ବୋଲି କହୁଛନ୍ତି, ଆସିନାହାନ୍ତି, କିଏ ଆସିନାହାନ୍ତି ଆଜି।
ଗତ ସପ୍ତାହ
ଗତ ସପ୍ତାହରେ ବି ମଣ୍ଡି ହେଲା ନାହିଁ, ବନ୍ଦ ହେଇଗଲା।
2 ସପ୍ତାହ
2 ସପ୍ତାହ ହେଇଗଲାଣି।
ହେଲେ କଷ୍ଟ କେମିତି କରୁଛନ୍ତି ଧାନ ପାଇଁ ଆପଣ?
କଷ୍ଟ ତ ବହୁତ କରୁଛୁ ଆମେ, ବର୍ଷା ଦିନେ ସବୁ କରୁଛୁ, ଆଉ ଲାଷ୍ଟକୁ ଏଇ ମଣ୍ଡିରେ ବି ଏମିତି ହଇରାଣ ହେବାକୁ ପଡ଼ୁଛି। ରାତି ଏବେ ରାତି 12ଟା ଘଣ୍ଟାରେ ଶୋଇବାକୁ ପଡ଼ୁଛି। ଜଣେ ଜଣେ ଘରେ ଶୋଇଛନ୍ତି, ଜଣେ ବାହାରେ ଶୋଉଛନ୍ତି।
ତ କ'ଣ କରିବ ଏବେ ଆଗକୁ ଧାନ ମଣ୍ଡିକୁ ନେଇକି?
କାଲି ସୁଦ୍ଧା ଧାନ ଯଦି ନ ଉଠିଲା, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଆରି।
ଏବେଠୁ ଆଣିଥିଲେ, କ'ଣ ରହିଛି ଆପଣ?
ଆମେ ସକାଳୁ ଆଜି ଧାନ ଆଣୁଛୁ। ଆର୍ଏମ୍ସି ଜଗିଛନ୍ତି, କିନ୍ତୁ ଲ୍ୟାମ୍ପ ବାଲା କେହି ଆସିନାହାନ୍ତି। ସକାଳୁ କେହି ଆସିନାହାନ୍ତି, ଲ୍ୟାମ୍ପ ବାଲା କାହାର କିଛି ଦର୍ଶନ ମିଳିନାହିଁ ଏପର୍ଯ୍ୟନ୍ତ।
କେତେବେଳେ ଧାନ ଆଣିଥିଲେ, କ'ଣ ହେଇଛି?
ଆମେ ସକାଳୁ ଧାନ ଆଣୁଛୁ, ଆଜି ସକାଳ 6ଟା 7ଟା ବେଳେ ଧାନ ଆଣୁଛୁ ଆମେ ଆଜି।
କାହିଁକି ଉଠୁନାହିଁ ଏଇଟା?
କାହିଁକି ଉଠୁନି ମାନେ ମିଲର ମାନେ କ'ଣ ଟାର୍ଗେଟ୍ ନଥିଲା ନା କ'ଣ, ସେମିତି କ'ଣ କହୁଛନ୍ତି ତାଙ୍କମାନେ। ସେଟା ବି ଆସୁନାହାନ୍ତି ତାଙ୍କ ମିଲର ମାନେ, ଆଉ ସେଟା ଲ୍ୟାମ୍ପ ବାଲା ବି ଆସୁନାହାନ୍ତି ସେଟା ପାଇଁ।
ହେଲେ କ'ଣ କରିବେ ଆଗକୁ? କେତେ ରାତି ଏମିତି ଶୋଇବେ?
ଆସୁନାହାନ୍ତି ମାନେ ଲ୍ୟାମ୍ପ ବାଲା ଆସୁନାହାନ୍ତି, ସେ ପର୍ଯ୍ୟନ୍ତ ଇଏ କରାହବ ଆଉ ଆସିଲେ କିଣିବେ ଧାନ।
ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।